ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସିଧା ଲାଇଫ ପାର୍ଟନର। ଆଉ ତମର ଏଇ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲା। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ସେଦିନ ମୁଁ କେତେ କାକୁତି ମିନତି ହେଉଥିଲି, ବାପା, ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ କଥା ଦଉଛି, ମନ ଦେଇ ପାଠ ପଢ଼ିବି ଆଉ ଦୁଷ୍ଟାମି କରିବିନି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି। ମତେ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲ।
ଚୁପ୍, କାନ୍ଦନି, କାନ୍ଦନି ବାପା, କାନ୍ଦ।
I'm not crying. ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା, ସେ ହଉଛି ସୁନୈନା। ସୁନୈନା, ସୁନୈନା, ସୁନୈନା ଏଇଠି ଘର କରିସାରିଛି। ସୁନୈନା ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି। You all just mind it.